ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ସିଧା ଟାର୍ଗେଟ। ତେବେ ସେ ଆଜି ନବୀନ ପଟ୍ଟନାୟକ ଆଉ ବିଜେଡି ବିଷୟରେ ବହୁତ କଥା କହିଛନ୍ତି, ଯାହାକି ଆପଣମାନେ ନିହାତି ଜାଣିବା ଦରକାର। ଆଉ ଆପଣମାନେ ଇଲେକ୍ସନ ସମ୍ବନ୍ଧିତ ଯଦି ଟିକିନିକି ଖବର ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ମୋଦୀ କେନ୍ଦ୍ରାପଡ଼ାର ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜ୍ୟରେ ବିଜେପି କର୍ମୀମାନଙ୍କ ଉପରେ ବୃଦ୍ଧି ପାଉଥିବା ରାଜନୈତିକ ହିଂସାକୁ ନେଇ କ୍ଷୋଭ ବ୍ୟକ୍ତ କରିବା ସହ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତେବେ ନବୀନଙ୍କର ନାଁ ନେଇ ମୋଦୀ କହିଥିଲେ ଯେ ଏଥର ନବୀନ ବାବୁ ଶାସନରୁ ବିଦା ହେବା ନିଶ୍ଚିତ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନୀ ପ୍ରଚାର ବେଳେ ସେ ମର୍ଯ୍ୟାଦା ପାଳନ କରି ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବାରୁ ବିରତ ରହିଥିଲେ। ତେବେ ଓଡ଼ିଶାରେ ଏତେ ବର୍ଷ ଧରି ଶାସନ କରୁଥିବାରୁ ତାଙ୍କର ବିଦାୟ ଶାନଦାର ହୋଇ ବୋଲି ଚାହୁଁଥିଲେ। ସେ ଅପମାନିତ ନ ହୋଇ ବିଦାୟ ନିଅନ୍ତୁ ବୋଲି ମୋଦୀ ମଧ୍ୟ ଚାହୁଁଥିଲେ। ତେବେ ନବୀନ ବାବୁଙ୍କ ଇଜ୍ଜତକୁ ଆଘାତ ନ ଦେବା ଉଦ୍ଦେଶ୍ୟରେ ସେ ଚୁପ୍ ରହିଥିଲେ। କିନ୍ତୁ ଗତ 10-12 ଦିନ ମଧ୍ୟରେ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ରାଜନୈତିକ ହିଂସା ବଢ଼ି ଚାଲିଛି, ଆଉ ତାଙ୍କର କିଛି ହାତଗଣତି ଅଫିସର ଆଖିରେ କପଡ଼ା ବାନ୍ଧି ବସିଛନ୍ତି। ନିର୍ବାଚନ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନବୀନ ବାବୁ ଏଥର ବିଦା ହେବା ନିଶ୍ଚିତ। ତାଙ୍କର ହାତଗଣତି ଅଫିସରମାନେ ତାଙ୍କୁ ରକ୍ଷା କରିପାରିବେ ନାହିଁ। ଓଡ଼ିଶାର ଲୋକମାନେ ଅତିଥିଙ୍କୁ ବିଦାୟ ଦେବା ବେଳେ ହାତ ଯୋଡ଼ି ବିଦା କରିଥାନ୍ତି, କିନ୍ତୁ ଲୋକେ ଏବେ ଆକ୍ରୋଶ ସହ ନବୀନ ବାବୁଙ୍କୁ ବିଦା କରିବେ ବୋଲି କହିଛନ୍ତି ମୋଦୀ। ତେବେ ନବୀନ ପଟ୍ଟନାୟକ ଏହି ଆକ୍ରୋଶରୁ ଆଉ ବର୍ତ୍ତି ପାରିବେନି। ଓଡ଼ିଶାରେ ବିଜେଡି ଯିବା ଓ ବିଜେପି ଆସିବା ନିଶ୍ଚିତ ବୋଲି ମୋଦୀ କହିଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏହି ଦୁଇ ଯୋଡ଼ି ଓଡ଼ିଶାକୁ ଘନ ଘନ ଗସ୍ତ କରି ମାରାଥନ ନିର୍ବାଚନ ପ୍ରଚାର କରିବା ବିଜେଡି ଚିନ୍ତାକୁ ବଢ଼ାଇଥିଲା। ତେବେ ମୋଦୀ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ମଧ୍ୟ ନବୀନଙ୍କ ପ୍ରତି ସିଧାସଳଖ ଟିପ୍ପଣୀ ଦେଉନଥିଲେ। କିନ୍ତୁ ଆଜି କେନ୍ଦ୍ରାପଡ଼ାରେ ନବୀନଙ୍କୁ ସିଧାସଳଖ ସମାଲୋଚନା କରି ଭବିଷ୍ୟତରେ କେନ୍ଦ୍ରରେ ଏନ୍ଡିଏ ସରକାର ଆସିଲେ ନବୀନଙ୍କ ପାଇଁ ମାର୍ଗ କଣ୍ଟକିତ ହେବ ବୋଲି ସୁନିଶ୍ଚିତ ବୋଲି ମୋଦୀଙ୍କର ଆଜିର ଭାଷଣରୁ ଆଭାସ ମିଳୁଛି। ଯଦିଓ ରାଜ୍ୟରେ କ୍ଷମତା ବିରୋଧୀ ହାୱା ଓ ଅନ୍ୟପଟେ ମୋଦୀ ଓ ଶାହାଙ୍କ ମାରାଥନ ନିର୍ବାଚନ ପ୍ରଚାରରେ ବିଚଳିତ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତିକୁ ପରଖି ଗତ ସପ୍ତାହରେ ନିଜର ନୀତି ବଦଳାଇଥିଲେ। କିନ୍ତୁ ତାର ପ୍ରଭାବ ବିଜେପି ଉପରେ ପଡ଼ିନି। ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଡିଲ୍ କରିବ, ତାକୁ ବିଜେଡି ସମର୍ଥନ କରିବ ବୋଲି ଶ୍ରୀ ପଟ୍ଟନାୟକ ମଧ୍ୟ କହିଥିଲେ। ଏତଦ୍ ବ୍ୟତୀତ ନବୀନଙ୍କର ସୁବିଧାବାଦୀ ରାଜନୀତି କାର୍ଡକୁ ଭଲ ଭାବେ ଆକଳନ କରି ମୋଦୀ ଓ ବିଜେପି ଭବିଷ୍ୟତ ନବୀନଙ୍କୁ ଅଡ଼ୁଆରେ ବଢ଼ାଇବା ରଣନୀତି କରିବାରେ ଲାଗି ପଡ଼ିଛନ୍ତି। ତେବେ ଏଇଟା ଥିଲା ଆଜିର ଅପଡେଟ୍। ଆଶା ଲାଗୁଛି ଇଲେକ୍ସନ ସମ୍ବନ୍ଧିତ ଏହି ଖବରଟି ଆପଣଙ୍କୁ ପସନ୍ଦ ଆସିଥିବ। ଯେମିତି ହେଲେ ନିଜର କମେଣ୍ଟ କରନ୍ତୁ। ଆଶା ଲାଗୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଇଲେକ୍ସନ ସମ୍ବନ୍ଧିତ ଆଗକୁ କେମିତି ଖବର ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ଆଇକନ୍ ବଜାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି, ସେୟାର ପ୍ରଚୁର ମାତ୍ରାରେ କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।